MBC ଭାଇ।
ଆମେ ଜାଣିବା ଦରକାର ଯେ ଓଡ଼ିଶାର ମନୋରଞ୍ଜନ ଶିଳ୍ପର ସିଂହଭାଗ ଯାତ୍ରା ଜଗତ ଅକ୍ତିଆର କରିଛି ବା ଯାତ୍ରା ଜଗତ ମାଧ୍ୟମରେ ହିଁ ହେଇଛି। ତେଣୁ ଆମର ମନୋରଞ୍ଜନ ଶିଳ୍ପଟି ଯେତିକି ସମୃଦ୍ଧ ହେବା କଥା, ଅନ୍ୟ ବିଭାଗ ଗୁଡ଼ିକ ସେତିକି ସମୃଦ୍ଧ ନୁହେଁ। ଆମ ସିନେମା ହେଉ ବା ଅନ୍ୟ ଯେଉଁ ବର୍ଗ ଅଛି, ସେ ଦୃଷ୍ଟିରୁ ଯାତ୍ରା କଳାକାରମାନଙ୍କୁ ସ୍ୱାଭାବିକ ଭାବରେ ଆମ ଦର୍ଶକ ବନ୍ଧୁମାନେ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କର ଦାମ ମଧ୍ୟ ଅଧିକ। କିନ୍ତୁ ସେମାନେ ଯେଭଳି କଷ୍ଟ ସହି ଆମକୁ ମନୋରଞ୍ଜନ ଦେଉଛନ୍ତି, ସେଇ ଅନୁପାତରେ ହୁଏତ ଆମେ ତାଙ୍କୁ ସମ୍ମାନ ଦେଇପାରୁନୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାତ୍ରା ଶିଳ୍ପକୁ ନେଇ ଯେଉଁ ସଙ୍କଟ ଦେଖାଦେଇଛି, କାହା ସହିତ କାହାର ପଡ଼ୁନାହିଁ। ଆମେ ସମସ୍ତେ ସେ ସମ୍ପର୍କରେ ଟିକେ ଚିନ୍ତିତ ହେବା ଉଚିତ ଏବଂ ଏହା ଖୁବ୍ ଶୀଘ୍ର ସମାଧାନ ହେବା ଦରକାର। ଯାତ୍ରା ମୋ ବିଚାରରେ ଓଡ଼ିଶାର ଅନ୍ୟତମ ସ୍ୱତନ୍ତ୍ର ପରିଚୟ। ଭାରତର ଆଉ କେଉଁ ପ୍ରଦେଶରେ ଏଭଳି ବର୍ଷଯାକ ଯାତ୍ରା ଦେଖାଇବାର ପରମ୍ପରା ନାହିଁ। ଅନ୍ୟ ପ୍ରଦେଶ ଯେମିତି ବଙ୍ଗଳାରେ ଅଛି, ଆସାମରେ ଅଛି ଆଉ ମହାରାଷ୍ଟ୍ରରେ କିଛି ପରିମାଣରେ ଅଛି, କିନ୍ତୁ ଏଇଟା ଏକ ପୂର୍ଣ୍ଣକାଳୀନ ମନୋରଞ୍ଜନ ଶିଳ୍ପ ହିସାବରେ ଅନ୍ୟ କେଉଁ ପ୍ରଦେଶରେ ନାହିଁ। ତେବେ ଏଥିରେ ଅନେକ ଗୁଡ଼ିଏ ସଂସ୍କାରର ଆବଶ୍ୟକତା ଅଛି। ରାତି ଅନିଦ୍ରା ରହି ଦେଖିବା ଆଉ ସମ୍ଭବ ନୁହେଁ। ଯାତ୍ରାକୁ ନେଇ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଉପାୟରେ ତାକୁ ମନୋରଞ୍ଜନକୁ ଆହୁରି ଅଧିକ ଯାହା କୁହନ୍ତି ଲାଭଜନକ କରିବା ପାଇଁ ଯାତ୍ରାର ଯାହା ବିଷୟବସ୍ତୁ ଉପରେ ଆମର କୌଣସି ଆଉ ନିୟନ୍ତ୍ରଣ ନାହିଁ। ଆମେ ଅସ୍ମିତା କଥା କହୁଛୁ, କିନ୍ତୁ ଆମ ଯାତ୍ରାକୁ ଦେଖିଲେ ଓଡ଼ିଶାକୁ ବା ଓଡ଼ିଆ ଯାତ୍ରା ଜଗତକୁ କେହି ବିଷୟ ଦୃଷ୍ଟିରୁ ପସନ୍ଦ କରିବେ ନାହିଁ। ସେ ଆମର ବ୍ରେକ୍ ଡ୍ୟାନ୍ସର ଅଶ୍ଳୀଳତା ହେଉ କିମ୍ବା ନାଟକର ବିଷୟବସ୍ତୁ ହେଉ। ସେଥିପାଇଁ ମୋର ବ୍ୟକ୍ତିଗତ ମତ, ଯାତ୍ରାରେ ସଂସ୍କାର ଆସିବା ଦରକାର। ସରକାର ଯାତ୍ରା ଜଗତକୁ ସୁବିଧା ସୁଯୋଗ ଯୋଗାଇ ଦେଇ ତାଙ୍କୁ ଅଧିକ ଯାହାକୁ କୁହନ୍ତି ସମୃଦ୍ଧ କରିବା ଦରକାର ଏବଂ କମିଟି, ମାଲିକ ଏବଂ କଳାକାର ଏହି ତିନି ଜଣଙ୍କ ତ୍ରିବେଣୀ ସଙ୍ଗମ ହେଲେ ଯାଇ ଯାତ୍ରା ଜଗତର ଉଦ୍ଧାର ହେଇପାରିବ।
ଯାତ୍ରା ପାର୍ଟି ମାଲିକ ସାର୍ କହୁଛନ୍ତି ଆମେ କଳାକାର କିଛି।